ସାଥୀ ସଂଗ୍ରାମୀ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନଙ୍କୁ ମୋର ବିନମ୍ରତାର ସହିତ କିଛି ବାର୍ତ୍ତା। ଓଡ଼ିଶାରେ କାର୍ଯ୍ୟରତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 1,30,000 ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ବିନମ୍ରତାର ସହିତ ମୁଁ କିଛି ବାର୍ତ୍ତା ରଖିବାକୁ ଚାହୁଁଛି। ମୁଁ ଶ୍ରୀ ସୁଶାନ୍ତ କୁମାର ବେହେରା, ଅଲ୍ ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନର ରାଜ୍ୟ ସଭାପତି ତଥା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ମଣ୍ଡଳୀ ସଦସ୍ୟ। ଆମେ NPS ବର୍ଗର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନେ ଉଚ୍ଚ କ୍ୱାଲିଫିକେସନ୍, ସମସ୍ତେ ହାୟର କ୍ୱାଲିଫାଏଡ଼। କିନ୍ତୁ ଦୁଃଖ ପରିତାପର ବିଷୟ, 2001 ମସିହାରୁ 2023 ମସିହା ପର୍ଯ୍ୟନ୍ତ କେବଳ ପ୍ରାଥମିକ ବିଦ୍ୟାଳୟରେ ନ୍ୟୁ ପେନ୍ସନ୍ ସ୍କିମ୍ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ଶିକ୍ଷକମାନେ ଦୁଃଖ ଯନ୍ତ୍ରଣା ଭିତରେ କାଳାତିପାତ କରୁଛନ୍ତି। କିନ୍ତୁ ଆମମାନଙ୍କର ମଧ୍ୟ କିଛି କର୍ତ୍ତବ୍ୟ, କିଛି ଦାୟିତ୍ୱ ଆମେ ଭୁଲି ଯାଉଛୁ। ଆମେ ଆମ କର୍ତ୍ତବ୍ୟ, ଆମ ଦାୟିତ୍ୱ ମଧ୍ୟ ଭୁଲି ଯାଉଛୁ ଯେ ଆମ ଅଧିକାର ବିଷୟରେ ଆମେ ସଚେତନ ହେଉନାହୁଁ, ସତର୍କ ନାହିଁ। ଆମେ 2017 ମସିହାରୁ ଗୋଟାଏ ଡିମାଣ୍ଡ ନେଇ ଆସୁଛୁ, ଯାହା ହେଉଛି 2800 ଗ୍ରେଡ୍ ପେ। 2022 ମସିହା ନଭେମ୍ବର 27, 28, 29, 30, ଯେଉଁ 4 ଦିନ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଅଧୀନରେ ଆପଣମାନେ ସମସ୍ତ NPS ବର୍ଗର ଶିକ୍ଷକ ଏକାଠି ହୋଇ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କଲେ। ଏ ଆନ୍ଦୋଳନରେ ଆପଣମାନେ ଲକ୍ଷ ଲକ୍ଷ ଲୋକ, ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହେଲେ। ସରକାରଙ୍କର 5 ଜଣିଆ ସଚିବଙ୍କୁ ନେଇ ଗୋଟିଏ ହାଇପାୱାର କମିଟି ଗଠିତ ହେଲା। ଚିଫ୍ ସେକ୍ରେଟାରୀ ତାଙ୍କର ଚେୟାରମ୍ୟାନ୍ ରହିଲେ। ସେ ଆଲୋଚନା ପରେ ମିନିଷ୍ଟ୍ରିଆଲ କମିଟି ଗଠିତ ହେଲା। ଆମ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆମେ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଥିଲୁ ଏବଂ ରାଜନୈତିକ ନେତୃବୃନ୍ଦ, ଯେଉଁମାନେ ବିଜୁ ଜନତା ଦଳ ସରକାରର ଯିଏ ହେଉଛନ୍ତି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ, ଯାଜପୁର ଏମ୍ଏଲ୍ଏଙ୍କୁ, ତାଙ୍କୁ ମଧ୍ୟ ଆମେ ବାରମ୍ବାର ଭେଟିଛୁ। ସରକାରଙ୍କର ମିନିଷ୍ଟ୍ରିଆଲ କମିଟିକୁ ଆମେ ଭେଟିଛୁ ଏବଂ ବର୍ତ୍ତମାନର ଯେଉଁ ଟ୍ରେଣ୍ଡ, ଓଡ଼ିଶା ସରକାରଙ୍କର 5T ସଚିବ ଯେଉଁ ଜିଲ୍ଲା ଗସ୍ତ କରିଛନ୍ତି, ଆମେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ତାଙ୍କୁ ଆମର ତିନି ଦଫା ଦାବି ଦେଇ ଆସିଛୁ। 7 ମାସ ପୂର୍ବରୁ ସ୍କୁଲ ଗଣଶିକ୍ଷା ବିଭାଗ ଆମକୁ କଥା ଦେଇଥିଲେ, ଦୁଇ ତିନିଟି ବୈଠକ ପରେ ଆପଣମାନଙ୍କର ଦାବି ପୂରଣ କରିଦେବେ। କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ଆମେ ଗତକାଲି 10 ତାରିଖ, 10 ଜୁଲାଇ, ଆମେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ସରକାରଙ୍କୁ ଗୋଟେ ଚେତାବନୀ ସ୍ୱରୂପ ଆମେ ଦାବିପତ୍ର ଦେବାକୁ ଯାଇଥିଲୁ ଯେ ଜୁଲାଇ ମାସ ଶେଷ ସୁଦ୍ଧା ଆମର ଯଦି ତିନି ଦଫା ଦାବି ପୂରଣ ନ କରାଯାଏ, ଆମେ ଚଳିତ ମୌସୁମୀ ଅଧିବେଶନ ଅଗଷ୍ଟ ଫାର୍ଷ୍ଟ ୱିକ୍ ଯଦି ଆରମ୍ଭ ହୁଏ, ଆମେ ବିଧାନସଭା ଅଧିବେଶନକୁ ଆଖି ଆଗରେ ରଖି ସମୂହ ଛୁଟିରେ ଆନ୍ଦୋଳନକୁ ଯିବୁ ବୋଲି ଗତକାଲି ଆମେ ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର, ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ପ୍ରଦାନ କରିଛୁ, 5T ସଚିବଙ୍କୁ ଦେଇଛୁ ଏବଂ ସ୍କୁଲ ଗଣଶିକ୍ଷା ବିଭାଗର ମନ୍ତ୍ରୀ, ସ୍କୁଲ ଗଣଶିକ୍ଷା ବିଭାଗର ସଚିବ ମହୋଦୟଙ୍କୁ ମଧ୍ୟ ଆମେ ଦାବିପତ୍ର ପ୍ରଦାନ କରିଛୁ। ଆପଣମାନଙ୍କୁ ଏଇଥିପାଇଁ ବାର୍ତ୍ତା ଦେବାକୁ ଆଜି ଚାହୁଁଛି, କିଛି କଥା ଆପଣମାନେ ଜାଣିବା ଉଚିତ। ବାସ୍ତବିକ ଗତକାଲି ସ୍କୁଲ ବିଦ୍ୟାଳୟ ବିଭାଗର ସଚିବ ମହୋଦୟା ଆମର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସମସ୍ତ ନେତୃବୃନ୍ଦଙ୍କ ସହିତ, ଯେଉଁମାନେ କାଲି ଆମ ସାଙ୍ଗରେ ଥିଲେ, ଆମେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ତିନି ଦଫା ଦାବି ସମ୍ପର୍କରେ ଆଲୋଚନା କରିଛୁ। ଆପଣମାନେ ଜାଣି ଦୁଃଖିତ, ସମସ୍ତେ ଦୁଃଖ ପ୍ରକାଶ କରିବେ। ଆପଣମାନଙ୍କୁ ଏ ବାର୍ତ୍ତା ଦେବାକୁ ମୁଁ ବାଧ୍ୟ ହେଉଛି। ସରକାର ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇନାହାନ୍ତି ବା କିଛି କରିବାର ଯୋଜନା ମଧ୍ୟ ରଖିନାହାନ୍ତି। ଆଜି ପର୍ଯ୍ୟନ୍ତ ମିନିଷ୍ଟ୍ରିଆଲ କମିଟିରେ ଅନ୍ୟ ବିଭାଗ ସବୁ ଆଲୋଚନା ହେଉଥିଲା ବେଳେ ଆମର ସ୍କୁଲ ଆଣ୍ଡ ମାସ୍ର ଆମ ବିଭାଗର ଯେଉଁ ତିନୋଟି ଦାବି, ଏ କଥା ବର୍ତ୍ତମାନ ସୁଦ୍ଧା ଆଲୋଚନା ହେଇପାରି ନାହିଁ। ମ୍ୟାଡ଼ାମ ମହୋଦୟ ସବୁ କଥା ସ୍ପଷ୍ଟ କରୁଥିଲେ।
ଗତକାଲି ମଧ୍ୟ ସରକାରଙ୍କର ଆଲୋଚନା ଥିଲା। ମ୍ୟାଡ଼ାମ ମହୋଦୟ ଯାଇଥିଲେ, ଘଣ୍ଟାଏ ପରେ ଫେରିବା ପରେ ସିଏ ମଧ୍ୟ କହିଲେ ଯେ ଆପଣମାନଙ୍କର ବିଷୟ ଏ ପର୍ଯ୍ୟନ୍ତ ଆଲୋଚନା ହେଇପାରିଲା ନାହିଁ। ଏବଂ ସରକାର ତିନି ଦଫା ଦାବିରେ, ପ୍ରଥମ ଦାବି କଣ୍ଟ୍ରାକ୍ଚୁଆଲ ଏବଲିଶ କରିବା ସହିତ 6 ବର୍ଷ ମୂଳ ଚାକିରିରେ ଗଣନା କରିବା, ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା, ସେ ସମ୍ପର୍କରେ ବିଶଦ ଭାବରେ ଆମେ ଆଲୋଚନା କଲୁ। ମ୍ୟାଡ଼ାମ ମହୋଦୟ ସବୁ କଥାକୁ ଏଡ଼େଇ ଚାଲିଲେ। ସମଗ୍ର ଶିକ୍ଷା ଏବଂ ଆପଣମାନଙ୍କର ସର୍ବଶିକ୍ଷା ବ୍ଲାକବୋର୍ଡ଼ ଅପରେସନରେ ଆପଣମାନଙ୍କର ଚାକିରି, ଯେହେତୁ କଣ୍ଟ୍ରାକ୍ଚୁଆଲ ପଲିସି ସିଷ୍ଟମ ଅଲଗା, ଆପଣମାନେ ସ୍କିମାଟିକ୍ସ ପୋଷ୍ଟରେ ପାଇଛନ୍ତି, ଅଛନ୍ତି, ତେଣୁ ଆପଣଙ୍କ ବିଭାଗରେ ସେ ପ୍ରକାର ପଲିସି କାର୍ଯ୍ୟକାରୀ କରାଯାଇପାରିବ ନାହିଁ। ରୋକଠୋକ ଭାବରେ ସେ କଥା ଥିଲା। ଏବଂ ସେ କହିଥିଲେ, ତମେ ଯେଉଁ 6 ବର୍ଷ ଗଣନା କଥା କହୁଛ, 1 3 6 ବର୍ଷ ଗଣନା କଲେ ସେମାନେ ପେନସନ୍ ପାଇଁ ହକଦାର ହେବେ। ତେଣୁ କୌଣସି ପ୍ରକାରେ ଆପଣମାନଙ୍କର 6 ବର୍ଷ ଗଣନା କରାଯାଇପାରିବ ନାହିଁ। ଆମେ ଦ୍ୱିତୀୟ ଦାବି 2800 ଗ୍ରେଡ୍ ପେ, ମ୍ୟାଡ଼ାମ ମହୋଦୟଙ୍କୁ ଆମେ ଯୁକ୍ତି ଉପସ୍ଥାପନା କରିଥିଲୁ ଯେ ଆପଣ 2017 ମସିହା ନଭେମ୍ବର 29 ତାରିଖରେ ଏଜୁକେସନାଲ କ୍ୱାଲିଫିକେସନକୁ ଏନହାନ୍ସମେଣ୍ଟ କଲେ, ମେଟ୍ରିକକୁ +2 ପୋଷ୍ଟ କ୍ୱାଲିଫିକେସନ କଲେ। କିନ୍ତୁ ଦୁଃଖ ପରିତାପର ବିଷୟ ମ୍ୟାଡ଼ାମ ମହୋଦୟ ଯେ ଆପଣ ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ପୋଷ୍ଟକୁ ଅପଗ୍ରେଡ଼ କରାଯାଉ ନାହିଁ। ଆପଣ ମେଟ୍ରିକ ପୋଷ୍ଟ ବା ଟ୍ରେଣ୍ଡ ମେଟ୍ରିକ ପୋଷ୍ଟକୁ ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ପୋଷ୍ଟକୁ ଅପଗ୍ରେଡ଼ କରାଯାଉ ଏବଂ ଏଣ୍ଟ୍ରି ଲେଭେଲରେ ଦରମା ଆମକୁ 2800 ଗ୍ରେଡ୍ ପେ ପ୍ରଦାନ କରାଯାଉ। ଆମକୁ ସେଇ ସମାନ ପ୍ରଶ୍ନ, ପରବର୍ତ୍ତୀ ଷ୍ଟେଜ୍ କ'ଣ ହେବ? ଯଦି ଆମେ ସରକାର, ଆମେ ତ ଶିକ୍ଷକ ସଂଘର ନେତୃତ୍ୱ ନେଉଛୁ, ସେ ପାଇଁ ଦାୟୀ ସରକାର। ସରକାର କ'ଣ କରିବେ? ଅନ୍ୟ ବିଭାଗକୁ ଦେଲାବେଳେ ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ ସେ କଥା କହୁନାହାନ୍ତି। ଯେତେବେଳେ NPS ବର୍ଗର ଶିକ୍ଷକମାନଙ୍କର ଦାବି କଥା ଆସୁଛି, ସେତେବେଳେ ପରବର୍ତ୍ତୀ ସମୟରେ କ'ଣ କରାଯିବ ସେ କଥା କହୁଛନ୍ତି। ଆମେ ତାଙ୍କୁ ସମସ୍ତ ପ୍ରକାର ପ୍ରସ୍ତାବ ଦେଲୁ। ମ୍ୟାଡ଼ାମ ମହୋଦୟା ଗୋଟିଏ ବାର୍ତ୍ତା ରଖିଥିଲେ ଯେ ତୁମର କେଡରରେ ଯେଉଁ ତ୍ରୁଟି, ଏ କଥା କରିଛି କିଏ? କେଡରରେ ପ୍ରମୋସନ କେହି ପାଉନାହାନ୍ତି, ଏ କଥା କରେଇଛି କିଏ? ଆପଣଙ୍କର ବିଭାଗ କରିଛି। ଆପଣଙ୍କର ବିଭାଗ ଛନ୍ଦି ଦେଇଛନ୍ତି। ଜଣେ ଶିକ୍ଷକ 23 ବର୍ଷ କାର୍ଯ୍ୟ କଲା ପରେ ମଧ୍ୟ ସିଏ ଯାଇ 2400 ଗ୍ରେଡ୍ ପେରେ ପହଞ୍ଚିଛି। ସିଏ 4200 ଗ୍ରେଡ୍ ପେ ପହଞ୍ଚି ପାରିବ ନାହିଁ ତା ଜୀବନ କାଳ ଭିତରେ। ଏ କଥା ଆଜି ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଆପଣମାନଙ୍କୁ ଏ କଥା ଚିନ୍ତା କରିବାକୁ ପଡ଼ିବ। ଆପଣମାନେ ଯଦି ନିଜର ଚାକିରି ଏବଂ ଆପଣଙ୍କର ଦରମା କଥା ଚିନ୍ତା କରିପାରିବେ ନାହିଁ, ତାହେଲେ ଆପଣମାନେ ଭାବିବେ ଯେ ନେତୃତ୍ୱର କିଛି ତ୍ରୁଟି ନାହିଁ। ନେତୃତ୍ୱ ତାର ପ୍ରୟାସ ଜାରି ରଖିଛି, କିନ୍ତୁ ସରକାର ଏବଂ ସରକାରୀ ବାବୁ ଏବଂ ରାଜନୈତିକ ନେତୃବୃନ୍ଦ, ଯେଉଁମାନେ ବଡ଼ ବଡ଼ ନେତୃତ୍ୱ ଅଛନ୍ତି ଓଡ଼ିଶା ସରକାରଙ୍କର ଆଜି, ସେମାନେ ଆପଣମାନଙ୍କୁ କେବଳ ମିଛ କହୁଛନ୍ତି। ଏହା ମୁଁ ଆପଣଙ୍କୁ ସ୍ପଷ୍ଟ କରାଇ ଦେଉଛି। କେବଳ ମିଛ, କିଛି କରିନାହାନ୍ତି। ବିଭିନ୍ନ ଜିଲ୍ଲା ଗସ୍ତକୁ ଯାଉଛନ୍ତି, ଶିକ୍ଷକମାନେ ଭେଟୁଛନ୍ତି, ସେଠି ସାନ୍ତ୍ୱନା ଦେଲାବେଳେ ମିଛ କହି ପଳେଇ ଆସୁଛନ୍ତି। ତେଣୁ ଆପଣଙ୍କୁ ଏ ମିଛର ଜବାବ ଦେବାକୁ ହେଲେ ଆପଣମାନଙ୍କୁ ଏକାଠି ହେବାକୁ ପଡ଼ିବ। ଆପଣଙ୍କର ଅଧିକାର ହେଉଛି 2800 ଗ୍ରେଡ୍ ପେ ପାଇବେ, କାରଣ ଆପଣ ଜଣେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ଆପଣଙ୍କ ଦରମା ସବୁକିଛି ସର୍ବନିମ୍ନ ଦରମାରେ ଆପଣ ଚଳୁଛନ୍ତି। 2800 ଗ୍ରେଡ୍ ପେ ଆପଣ ଯଦି ପାଇବେ, ତାହେଲେ ଆପଣ ବଞ୍ଚିପାରିବେ। ତେଣୁ ମୁଁ ପୁଣି ଥରେ ନିବେଦନ କରିବି, ବାସ୍ତବ କଥା ହେଉଛି ସରକାର କିଛି କରିନାହାନ୍ତି, କରିବାର ମାନସିକତା ନାହିଁ। ଯଦି ସରକାର 7 ମାସ ପରେ ଆମକୁ ପ୍ରସ୍ତାବ ଦିଅନ୍ତି, ତମେ କାଲି ପ୍ରପୋଜାଲ ଆଣିକି ଦିଅ, ଶନିବାର ଦିନ ଆସ, ଗୋଟେ ପ୍ରପୋଜାଲ ନେଇକି ଆସ। ଯଦି ଶିକ୍ଷକ ସଂଘ ପ୍ରପୋଜାଲ ନେଇକି ଆସିବ, ତାହେଲେ ରାଜ୍ୟ ସରକାର କରିବେ କ'ଣ? ବିଭାଗ କ'ଣ ପାଇଁ ଅଛି? ବିଭାଗ କାହିଁକି ସେ ପ୍ରପୋଜାଲ ଦେଇନାହାନ୍ତି? ଥାର୍ଡ଼ ଫ୍ଲୋରକୁ ଯାଇଛି ବୋଲି ବିଭିନ୍ନ ମିଛ କଥା କାହିଁକି ପ୍ରଚାର କରାଯାଉଛି? ତେଣୁ ମୁଁ ଆପଣମାନଙ୍କୁ ଗୋଟିଏ ବାର୍ତ୍ତା ଏଇଥିପାଇଁ ଦେଉଛି, NPS ବର୍ଗର ଯେଉଁ ଶିକ୍ଷକ ସଂଘ ଅଛନ୍ତି, ସିଏ ହେଇପାରନ୍ତି ବିଇଡି, ସିଟି ଏବଂ ବିଭିନ୍ନ ବର୍ଗର ଶିକ୍ଷକ ସଂଘମାନଙ୍କୁ ମୁଁ ଅନୁରୋଧ କରିବି, ଭାଇମାନେ, ବେଳ ଏକାଠି ହେବା ପାଇଁ ଆସିଛି। ସରକାର ଆପଣଙ୍କୁ ଠକୁଛି। ଶିକ୍ଷକ ଭାଇ ଭିତରେ କୌଣସି ମତଭେଦ ନାହିଁ। ଆମେ ସମସ୍ତେ ଶିକ୍ଷକ ଭାଇ।
ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବାକୁ ପାଇଁ ଆପଣମାନଙ୍କୁ ସଜବାଜ ହେବାକୁ ପଡ଼ିବ। ସେଥିପାଇଁ ଆପଣମାନେ ନିଜର ଆତ୍ମବଡ଼ିମା, ଅହଙ୍କାର ପରିତ୍ୟାଗ କରିବାକୁ ପଡ଼ିବ। ଏବଂ ଯେଉଁ ଭାଇମାନେ ଅଲ୍ ଉତ୍କଳ ଫେଡେରେସନ ବା ହରିପୁର ରୋଡ଼ର ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ବଡ଼ ଭାଇମାନଙ୍କୁ, କିଛି ନହେଲେ କଳଙ୍କର ବୋଝ ତ ଶିକ୍ଷକ ଜାତିରୁ ହଟେଇ ଦିଅନ୍ତୁ। କେଡର ନାମକ ଯେଉଁ କଳଙ୍କର ବୋଝ ଶିକ୍ଷକମାନଙ୍କୁ ଲଦି ଦେଇଯାଇଛନ୍ତି, କେହି ଶିକ୍ଷକ ପ୍ରମୋସନ ପାଉନାହାନ୍ତି, ତା ଜୀବନ କାଳ ଭିତରେ ପାଇବେ ନାହିଁ। ତେଣୁ ଆପଣମାନେ ମଧ୍ୟ ଆମକୁ ସାଥ ଦିଅନ୍ତୁ। 2800 ଗ୍ରେଡ୍ ପେ ଆମର ନୈତିକ ଅଧିକାର। ଅଲସ୍ତା ଶିକ୍ଷକ ସଂଘର ଭାଇମାନଙ୍କୁ ମୋର ନିବେଦନ, ଆପଣମାନେ ମଧ୍ୟ ଶିକ୍ଷକ ଜାତି ପାଇଁ କିଛି କରନ୍ତୁ। ଅନୁରୋଧ କରିବି ଏକ୍ସ କେଡର ଭାଇମାନଙ୍କୁ, ଭାଇମାନେ, ଆପଣ 2800 ଗ୍ରେଡ୍ ପେ ପାଇଲେ ଆପଣଙ୍କ ଦରମା ବଢ଼ିବ, ଆପଣ ବଞ୍ଚିବାର ବାଟ ପାଇବେ। ଯଦି ଆପଣ ବଞ୍ଚିବା ପାଇଁ ବାଟ ହେଉଛି 2800 ଗ୍ରେଡ୍ ପେ, ଆପଣଙ୍କର ପୁରୁଣା ପେନ୍ସନ୍, କାହିଁକି ଆମକୁ ସାଥ ଦେଉନାହାନ୍ତି? କାହିଁକି ଏ ଆନ୍ଦୋଳନ ସାରଥି ସାଜୁନାହାନ୍ତି ଆପଣମାନେ? ମୁଁ ସମସ୍ତ ବର୍ଗର, NPS ବର୍ଗର ଶିକ୍ଷକ ବୃନ୍ଦମାନଙ୍କୁ ତଥା ମୋର ଶିକ୍ଷକ ନେତୃମାନଙ୍କୁ ନିବେଦନ କରିବି, ବେଳ ଆସିଛି ଏକାଠି ହେବାର। ଶିକ୍ଷକ ଜାତି ବଞ୍ଚିଲେ ଆଗାମୀ ପିଢ଼ି ବଞ୍ଚିବ। ଆମେ ଆପଣମାନଙ୍କ ପରି ଜଣେ ସାଧାରଣ ଶିକ୍ଷକ। ମୁଁ ଆପଣମାନଙ୍କୁ ପୁଣି ଥରେ ନିବେଦନ କରିବି।